ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 15 ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କରିବା। ଆମେ ଏହି ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ ଯେଉଁ ତୁମର ଭଗ୍ନ ସଂଖ୍ୟାରେ ଯୋଗ ହିଁ କରିବା, ହେଲା। ଦେଖ, ଆଗେ କହିଦେଉଛି, ଭଗ୍ନ ସଂଖ୍ୟା ତୁମକୁ ଦିଆହେଇଥିବ, ସେ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ କ'ଣ କରିବ? ଯୋଗ କରିବ। ଯେମିତି ଆମେ ସାଧାରଣ ସଂଖ୍ୟା ଦିଆହେଉଛି, ହେଲା, ଯୋଗ କେମିତି କରୁଛ, ସେଇଭଳିଆ ହିଁ ଏଠି ବି ଯୋଗ କରିବ। ଧର ମୁଁ ଲେଖିବି 5 ଯୁକ୍ତ 5, ଏଟାକୁ କ'ଣ କରୁଥିଲ? ମିଶାଉଥିଲ। 5 ଯୁକ୍ତ 5 କେତେ ହେବ? 10। 10 ଲେଖୁଥିଲ। 3 ଯୁକ୍ତ 2 କେତେ ହେଉଥିଲା? 5 ହେଉଥିଲା। 5 ଲେଖୁଥିଲ, ହେଲା। ଯେ ଦୁଇ ଅଙ୍କ ଯୋଗ ହଉ କି ତିନି ଅଙ୍କ ଯୋଗ ହେଲା। ଧରାଯାଉ 111 ଯୁକ୍ତ 666, ଏଟାକୁ ଯଦି ମିଶାଇବ କେତେ ଆସିବ ଯୋଗଫଳ? 777 ଆସିବ। ଏମିତି ଯୋଗ କରୁଥିଲେ। ଏଟା ବି ସେମିତି। ଏଠି କିନ୍ତୁ ତୁମକୁ କ'ଣ ଭଗ୍ନ ସଂଖ୍ୟା ଦିଆହେଇଥିବ, ସେ ଭଗ୍ନ ସଂଖ୍ୟାରେ କ'ଣ କରିବ? ଯୋଗ କରିବା, ହେଲା। ଭଗ୍ନ ସଂଖ୍ୟାରେ ଯୋଗ କରିବା। ତାହେଲେ କେମିତି କରିବା ଯୋଗ? ଦେଖ, ହେଲା, ତୁମକୁ ଏଠି କ'ଣ ଦିଆହେଇଥିବ? ଲବ ହର ଯେଉଁ ଭଗ୍ନ ସଂଖ୍ୟା ଦିଆହେଇଥିବ, ହେଲା, ତୁମର ହର ସେମ୍ ଥିବ, ବୁଝିପାରିଲ? ଏଠି ତୁମର କ'ଣ ହର ସେମ୍ ରହିବ। ଯେଉଁ ଏଇଟା ଦିଆହେଇଛି 1 ବିଭକ୍ତ 4 ଯୁକ୍ତ 2 ବିଭକ୍ତ 4। ଦେଖ, ତୁମର ହର ସେମ୍ ଅଛି, ତାହେଲେ ହରଟାକୁ ଲେଖିଦେବ ତଳେ, ହେଲା। ତାପରେ କ'ଣ କରିବ? ଏଇ ଦୁଇଟାକୁ ମିଶାଇବ, ଲବ ହିଁ ମିଶାଇବ, ହେଲା। 1 ଯୁକ୍ତ 2 କେତେ ହେବ? 1 2 କେତେ ହେବ? 3। ତାହେଲେ ତୁମର ଆନ୍ସର୍ ହେବ 3 ବିଭକ୍ତ 4। ତୁମର ଲବ ଦୁଇଟାକୁ ମିଶାଇବ, ହର ଯାହା ଅଛି ତାହାକୁ ସେଇ ସଂଖ୍ୟା ହିଁ ଲେଖିବ, ବୁଝିପାରିଲ? ଆଉ ଥରେ କହିବି, ଦେଖ, 1 ବିଭକ୍ତ 4 ଦିଆହେଇଥିଲା, 2 ବିଭକ୍ତ 4 ଦିଆହେଇଥିଲା, ତାହେଲେ କ'ଣ କରିବ? ହରକୁ ହର ଲେଖିଲ, ହେଲା, ଖାଲି ଲବ ସଂଖ୍ୟା ଦୁଇଟାକୁ ମିଶାଇବ। 1 ଆଉ 2 ମିଶାଇଲେ କେତେ ହେଲା? 3। 3 ବିଭକ୍ତ 4 ହେଲା। ତୁମର ଆନ୍ସର୍ କ'ଣ ହେବ? 3 ବିଭକ୍ତ 4। ତାପରେ ଏଇଟା ବି ଦେଖ ଦିଆହେଇଛି। ଦେଖ, ଏଠି କ'ଣ ଦିଆହେଇଛି? 2 ବିଭକ୍ତ 6, 2 ବିଭକ୍ତ 6 ଯୁକ୍ତ 3 ବିଭକ୍ତ 6 ଦିଆହେଇଛି। ଦେଖ, ତୁମର କ'ଣ ହର ସେମ୍ ଅଛି, ତାହେଲେ ହରଟାକୁ ଲେଖିଦେଲ, ହେଲା, 6 ଲେଖିଦେଲ। କ'ଣ କରିବ? ଖାଲି ଲବ ଦୁଇଟାକୁ ମିଶାଇବ। ତାହେଲେ 2 ଯୁକ୍ତ 3, 2 ଆଉ 3 ମିଶାଇଲେ କେତେ ହେବ? 5। ତାହେଲେ 5 ବିଭକ୍ତ କେତେ ଆସିବ ତୁମର? 6। ବୁଝିପାରିଲ? ଏଇଟା ହେଉଛି ତୁମର 5 ବିଭକ୍ତ 6 ହେଉଛି ତୁମର କ'ଣ ଆନ୍ସର୍, ବୁଝିପାରିଲ? କ'ଣ କରିବ? ଯଦି ତୁମର ହର ସମାନ ଥିବ, ହେଲା, ହର ହିଁ ସମାନ ଥିବ, ତୁମର ଏଇ ଭଗ୍ନ ସଂଖ୍ୟା ଯୋଗରେ ତୁମର କ'ଣ ହର ସମାନ ଥିବ, ହେଲା, ସମାନ ସମାନ ଦେଇଥିବ, ତାହେଲେ କ'ଣ କରିବ? ହରକୁ ହର ଲେଖିବ। ଯାହା ଅଛି ଏଠି 6 ଅଛି, 6 ଲେଖା ହେଲା। ତାହେଲେ ତୁମର ଲବ ଦୁଇଟାକୁ ମିଶାଇବ, ବୁଝିପାରିଲ? ଲବ ଦୁଇଟାକୁ ମିଶାଇବ, ଯେତିକି ହେବ ତାକୁ ଲେଖିବ, ଆଉ ହରକୁ ହର ହିଁ ରଖିବ। ଯଦି 10 ଥିବ, ଯଦି ହର 10 ଥିବ, ତଳେ 10 ହିଁ ଲେଖିବ, ଉପର ସଂଖ୍ୟା ଦୁଇଟାକୁ ମିଶାଇବ, ଯେତିକି ହେବ ସେଟାକୁ ଲେଖିବ, ବୁଝିପାରିଲ? ଦେଖ, ଏଇଟା ସେମିତି କରିଛି। ଏଠି ଦିଆହେଇଛି, ଏଠି କେତେଟା କରିଛି? ତିନିଟା ସଂଖ୍ୟାକୁ ମିଶେଇକି। ଦେଖ, ଏଠି 1 ବିଭକ୍ତ 8, 1 ବିଭକ୍ତ 8, 2 ବିଭକ୍ତ 8, 3 ବିଭକ୍ତ 8, ହେଲା। ଏଇଟାକୁ କ'ଣ କରିଛି? ହର ତ ଯାହା ଅଛି, କ'ଣ ତୁମର 8 ଅଛି, 8 ଲେଖା ହେଲା। ତାହେଲେ ତୁମର 1 2 3 ମିଶା ହେଲା। ତାହେଲେ 1 ଯୁକ୍ତ 2 ଯୁକ୍ତ 3 ମିଶେଇଲେ କେତେ ହେବ? 6 ହେଲା। ତାହେଲେ 6 ବିଭକ୍ତ ତୁମର 8 ହେବ, ବୁଝିପାରିଲ? ଖାଲି ତୁମେ କ'ଣ ଲବ ସଂଖ୍ୟାକୁ ମିଶାଇବ। ଲବ ଯେତିକି ଦିଆହେଇଥିବ, ଯଦି ତୁମର ହର ସେମ୍ ଥିବ, ହରକୁ ତଳେ ହର ଲେଖିଲ, ଆଉ ଲବ ଯାହା ଥିବ ସେ ଲବ ସଂଖ୍ୟା ଗୁଡ଼ିକୁ କ'ଣ ଯୋଗ କରିବ, ଯୋଗ କରିକି ସେଇଟା ଲେଖିବ। ତାହେଲେ 1 ଯୁକ୍ତ 2 ଯୁକ୍ତ 3 କେତେ ହେଲା? 1 ଆଉ 2 ମିଶିଲେ 3 ହେବ, ଆଉ 3 3 ମିଶିଲେ କେତେ ହେବ? 6 ହେବ। 6 ବିଭକ୍ତ 8 ହେଲା, ବୁଝିପାରିଲ? ଦେଖ, ତାପରେ ଏଇଟା ଦିଆହେଇଛି। ଦେଖ, ଆଉ ଏଇଟା ଦିଆହେଇଛି, ଆମର କେତେବେଳେ 1 ହେବ? ଯଦି ଭଗ୍ନ ସଂଖ୍ୟା ସେମ୍ ରହିବ, ମାନେ ଲବରେ ଯେତିକି ରହିବ ହରରେ ବି ସେତିକି ରହିବ, ସେତେବେଳେ ଆମର କ'ଣ ହେବ? ସେମ୍, ମାନେ 1 ଆସିବ। 4 କେ ପଣିକିଆରେ କାଟିଲେ 4 କେ 4, 4 କେ 4, 1 ବିଭକ୍ତ 1 ମାନେ କେତେ? 1। ସେତେବେଳେ 1 ହୁଏ। ମାନେ ଚାରିଟି ଯଦି 1 ବିଭକ୍ତ 4ରେ ମୁଁ କହିବି ଆଉ କେତେ ମିଶିଲେ 1 ହେବ, ତାହେଲେ ଆଉ 3 ଆମର କେତେବେଳେ 1 ହେବ? ଯଦି ଆମର ଉପରେ ବି 4 ଆସିବ, ତାହେଲେ ଆଉ 3 ଯଦି ମିଶାଇବା, ଏଇଟା କେତେ ଆସିବ? 3 ଯଦି ଉପରେ ମିଶାଇବ 4 ହେବ ନା? ତାହେଲେ ଆଉ କ'ଣ କହିବ ସେଟା? ଆଉ 3 ବିଭକ୍ତ 4 ଯଦି ମିଶାଇବା, ହେଲା, ତିନୋଟି 1 ବିଭକ୍ତ 4 ଯଦି ମିଶାଇବା, 1 ବିଭକ୍ତ 4 ଆଉ ତିନୋଟି 1 ବିଭକ୍ତ 4 ମିଶାଇଲେ କେତେ ହେବ? 4 ବିଭକ୍ତ 4 ମାନେ କେତେ? 1 ହେବ, ବୁଝିପାରିଲ? ଏଟା ଦେଖ, ତାପରେ ଏଇଟା ବି ସେମିତି ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ସେ କହୁଛି ପୂର୍ବ ପୃଷ୍ଠା ତୁମ ପାଇଁ କାମରେ କରାଯାଇଥିବା ମିଶ୍ରଣକୁ ଦେଖ, ସେଭଳି ତଳେ ଥିବା ଖାଲି ଘରକୁ ପୂରଣ କର। ହେଲା, ସେ କହୁଛି କେତୋଟି କେତେ ମିଶିଲେ ଏକ ହେବ। ଦେଖ, ଏଇଟା କେତେ? 1, 2, 3, 4, କେତେ ଭାଗ କରାହେଇଛି ତ୍ରିଭୁଜକୁ? ଚାରି ଭାଗରେ କରାହେଇଛି। ଚାରି ଭାଗ କ ଗୋଟେ ଦିଆହେଇଛି। ତାହେଲେ ଏଇଟା କେତେ ହେବ? ଏଠି କେତେ ଲେଖିବ? 1 ବିଭକ୍ତ 4 ଲେଖିବ, 4।
1।
ଆଉ ଏଠି କେତେ ଲେଖିବ? ଏଠି ବି 1 ବିଭକ୍ତ 4, ଏଠି 1 ବିଭକ୍ତ 4 ଲେଖିବ। ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ରଖିବ। ହେଲା, ପୁଣି ଏଠି ବି ଗ ଯେଉଁ ଲେଖା ହେଇଛି, ଏଟା କେତେ ଭାଗରୁ ଗୋଟେ? ଚାରି ଭାଗରୁ ଗୋଟେ, ମାନେ 1 ବିଭକ୍ତ 4 ହିଁ ହେବ। ଏଠି ବି ଘର ଯେଉଁ ଚାରି ଭାଗରୁ ଗୋଟେ ଭାଗ, ତାହେଲେ ଏଠି ବି କେତେ ଲେଖିବ? 1 ବିଭକ୍ତ 4। ଏଠି ତୁମର ପ୍ଲସ୍ ଚିହ୍ନ ରହିବ, ହେଲା, ମଝିରେ ପ୍ଲସ୍ ରହିବ। ତାହେଲେ ଦେଖ, ତୁମର କ'ଣ ଅଛି? ହର ସେମ୍ ଅଛି, ତାହେଲେ ହର ଲେଖିଦେବ, ସମାନ ଚିହ୍ନ ଏଠି ଲେଖିବ। ହେଲା, ବିଭକ୍ତ 4 ହେବ। ତାହେଲେ କେତେ ବିଭକ୍ତ 4? ତାହେଲେ 1, 2, 3, 4, ଚାରୋଟି ଏକକୁ ମିଶାଇଲେ କେତେ ଆସିବ? ସେଟା ମିଶାଇବ। ହେଲା, ଏଠି ଜାଗା ହେଉନି, ଏମିତି ମିଶାଇବ। 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1, ଚାରୋଟି ଏକ ମିଶାଇବ ଏଠି। ହେଲା, ଆଉ ଗୋଟେ ଷ୍ଟେପ୍ କରିବ। ଏଇଟା 4 ବିଭକ୍ତ ଏମିତି ଲେଖିବ, 1 ବିଭକ୍ତ 1, 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ବିଭକ୍ତ 4 ହେବ। ତାହେଲେ ଏଇଟା ଚାରୋଟି ଏକକୁ ମିଶାଇଲେ କେତେ ଆସିବ? ସେ 4 4 ହିଁ ହେବ। ବୁଝିପାରିଲ? 4 ବିଭକ୍ତ 4 ହେବ। ତାହେଲେ କେତୋଟି, ତାହେଲେ କେତୋଟି? ଚାରୋଟି। ଯଦି ଚାର ଗୋଟି ହେଲା, 1 ବିଭକ୍ତ 4 ଏଠି ଲେଖିବ। ହେଲା, ଚାର ଗୋଟି 1 ବିଭକ୍ତ 4 ମିଶିଲେ କ'ଣ ହେବ ତୁମର? 1 ହେବ। ବୁଝିପାରିଲ? ଏଠି ଲେଖିବ କ'ଣ? ଚାର ଗୋଟି 1 ବିଭକ୍ତ 4 ମିଶିଲେ, ଚାରୋଟି ହେଲା ନା, 1, 2, 3, 4, ଯେଉଁ 4, 1 ବିଭକ୍ତ 4, ଚାର ଗୋଟି 1 ବିଭକ୍ତ 4 ମିଶିଲେ 1 ହେବ। ବୁଝିପାରିଲ? 1 ନମ୍ବର କ, ତାପରେ 1 ନମ୍ବର ଖ ହେଲା। ଦେଖ, ଏଠି ଦେଖ, ଏଠି କେତେ ଭାଗ? 1, 2, 3, 4, 5 ଭାଗ। 5 ଭାଗରେ ଏଠି କ ଗୋଟେ ଇଏ କରାହେଇଛି। ହେଲା, ଗାର ଦିଆହେଇଛି ନା ଦିଆଯାଇଛି, ମାନେ କେତେ ହେବ? 1 ବିଭକ୍ତ ଏଠି 5 ଲେଖିବ, ଯୁକ୍ତ ଚିହ୍ନ ଦେବ। ଏଠି ବି ଖ ଗୋଟେ ଭାଗ ହେଲା, 5 ଭାଗରୁ ଗୋଟେ ଭାଗ, ତାହେଲେ 1 ବିଭକ୍ତ ଏଟା 5 ହେବ। ଏଟା 4 ଲେଖିଦେଇଛି, 1 ବିଭକ୍ତ 5 ହେବ। ଟୋଟାଲ୍ 5 ଭାଗ ନା। ଏଠି ବି ଯୁକ୍ତ ଚିହ୍ନ ଦେବ, 1 ବିଭକ୍ତ 5 ହେବ। ଏଠି ବି କେତେ ହେବ? 1 ବିଭକ୍ତ 5 ହେବ। ଏଠି ବି କେତେ ହେବ? ଯୁକ୍ତ ଦେବ। ହେଲା, ଯୁକ୍ତ ଚିହ୍ନ 1 ବିଭକ୍ତ ଯୁକ୍ତ ଦେବ ନା, ଏଟା ତୁମର ଦିଆହେଇଛି, ତୁମର ଏ ବକ୍ସ ଭିତରେ ଲେଖିବ। ହେଲା, 1 ବିଭକ୍ତ 5 ହେବ। ତାପରେ ଏଟାକୁ ଦେଖ, ତାପରେ ଆଉ ଗୋଟେ ଷ୍ଟେପ୍ ଏଠି କ'ଣ ଲେଖିବ? ଏଟାରେ କେତୋଟି ତୁମର କ'ଣ ହର ସେମ୍ ଅଛି, ତାହେଲେ ହର ଲେଖିଲ 5। ଏଟାକୁ ମିଶାଇବ, 1, 2, 3, 4, 4, 5, 5 ହେଲା। 1, 2, 3, 4, 5 ହେଲା। 5 ହେଲା ତ କେତେ? ପାଞ୍ଚଟି ଏକକୁ ମିଶିଲେ କେତେ ହେବ? ସେ 5 ହେବ। 5 ବିଭକ୍ତ 5 ହେଲା। ତାହେଲେ ଡ୍ୟାସ୍ ମାନେ କେତୋଟି ମିଶିଲେ? ତାହେଲେ ପାଞ୍ଚଟି 1 ବିଭକ୍ତ 5 ମିଶିଲେ କ'ଣ ହେବ ତୁମର? 1 ହେବ। ଏଇଟା ବୁଝିପାରିଲ? ଏଠି କ'ଣ ଲେଖିବ? ପାଞ୍ଚ ଗୋଟି ହେଲା, ପାଞ୍ଚ ଗୋଟି 1 ବିଭକ୍ତ 5 ମିଶିଲେ କ'ଣ ହେବ ତୁମର? 1 ହେବ। ବୁଝିପାରିଲ? ବୁଝିପାରିଲ? ଆମର କେତେବେଳେ 1 ହେବ? ଯଦି ମୁଁ କହିବି 10 ବିଭକ୍ତ 10, ଯଦି ତୁମର ଲବ ଯାହା ରହିବ ହର ବି ତାହା ରହିବ, ତାହେଲେ ସେତେବେଳେ ତୁମର କ'ଣ ଆସିବ? 1 ଆସିବ। 10ରେ କାଟିବ, 10 କେ 10, 10 କେ 10, 1 ବିଭକ୍ତ 1 ମାନେ କେତେ? 1। ବୁଝିପାରିଲ? 10 10 କେ 10, 10 କେ 10 କାଟି ଏଇଟା କଟିବ। ଯଦି ତୁମର ସେମ୍ ରହିବ, ଲବ ହର ସେମ୍ ରହିବ, ତାହେଲେ ତୁମର ସେଇ ଭଗ୍ନ ସଂଖ୍ୟାରେ କ'ଣ ତୁମର 1 ଆସିବ। ବୁଝିପାରିଲ? ଯଦି ମୁଁ ଲେଖିବି 6 ବିଭକ୍ତ 6, ଏଇଟା କେତେ ଆସିବ? 6 ବିଭକ୍ତ 6 ମାନେ 1 ହେଲା। 6 କେ 6, 6 କେ 6 ମାନେ 1 ବିଭକ୍ତ 1 ମାନେ କେତେ? 1 ଆସିବ। ହେଲା, ଏଇଟା ବୁଝିପାରିଲ? ଖ ନମ୍ବର। 2 ନମ୍ବର ତାପରେ ଦେଖ, ସେ କହୁଛି କେତେବେଳେ 1 ହେବ। ଦେଖ, ଦିଆହେଇଛି କେତେବେଳେ 1 ହେବ। ସେ କହୁଛି କେତୋଟି 1 ବିଭକ୍ତ 4 ମିଶିଲେ 1 ହେବ। ତାହେଲେ 4 ଦିଆହେଇଛି ମାନେ ଉପରେ ଯଦି ତଳେ 4 ଅଛି, ଉପରେ ବି 4 ହେବା ଦରକାର। ସେତେବେଳେ ତୁମର କ'ଣ ଆସିବ? 1 ହେବ ନା ନୁହେଁ? ଉପରେ ବି 4 ଆସିବା ଦରକାର। ତାହେଲେ ଏଠି ଦେଖ, 1 ବିଭକ୍ତ 4, 1 ବିଭକ୍ତ 4 କେତେଟା ହେଲା? 2ଟି। ତାହେଲେ ଆଉ କେତୋଟି ମିଶିଲେ 1 ବିଭକ୍ତ 4, ଆଉ କେତୋଟି ମିଶିଲେ 4 ହେବ? ଆଉ 2ଟି। ତାହେଲେ 2ଟି, ଯଦି ଦୁଇଟି କ'ଣ 1 ବିଭକ୍ତ 4 ମିଶାଇବ, ତୁମର କ'ଣ ଆସିବ? 1 ଆସିବ। ଦେଖ, 1, 2 ଆଉ 2ଟି ମିଶିଲେ କେତେ ହେବ? 4 ହେବ। 4 ବିଭକ୍ତ 4 ମାନେ କେତେ? 1। ବୁଝିପାରିଲ? ତାପରେ ଏଇଟା ଏଇ ସାଇଡ଼୍ଟା ହେଲା, ଦେଖ, ବୁଝିପାରିଲ? ତାପରେ ଏଠି ଦିଆହେଇଛି ପାଞ୍ଚଟି 1 ବିଭକ୍ତ 8।
ଆଉ କେତୋଟି ହେଲା 1 ବିଭକ୍ତ 8 ମିଶିଲେ 1 ହେବ? 8 ବିଭକ୍ତ 8 ମାନେ କେତେ? ଲବ ଯଦି 8 ଅଛି, ଲବ କହୁଛି, ହର ଯଦି 8 ଅଛି, ଲବ ବି 8 ହେବା ଦରକାର। ଯାଇକି ତୁମର କେତେ ଆସିବ? 1 ଆସିବ ନା? ତାହେଲେ ଏଠି 5ଟି ଦିଆହେଇଛି, ତାହେଲେ 5ରେ ଆଉ କେତେ ମିଶିଲେ 8 ହେବ? 3। ତାହେଲେ ତିନୋଟି, ଯଦି ତିନୋଟି 1 ବିଭକ୍ତ 8 ମିଶେଇବା କେତେ ହେବ? ଉପର ସଂଖ୍ୟା ମିଶିଯିବ ନା? 5 ଆଉ 3, 5ଟି, 3ଟି, 1 ବିଭକ୍ତ 8 ମିଶିଯିବ ନା? ତାହେଲେ କେତେ ହେବ? 8 ହେବ। 5 ଆଉ 3 ମିଶିଲେ କେତେ ହେବ? 8 ହେବନି କି? 8 ହେବ।
ଏଠି ଲେଖା ହବ।
ହରକୁ ହର ଲେଖିଲ 8। ତାହେଲେ 8 ବିଭକ୍ତ 8 ମାନେ କେତେ ଆସିବ? 1। ବୁଝିପାରିଲ? ତାପରେ ଏଇଟା ଦେଖ, ତଳଟା ହେଲା, ଏଇଟା 1 ବିଭକ୍ତ 5 ଯେଉଁ ଅଛି ହେଲା। ତାପରେ 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5 କେତେଟା ଅଛି? ତିନୋଟି, ତିନୋଟି ଅଛି। ତାହେଲେ ଆଉ କେତୋଟି 1 ବିଭକ୍ତ 5 ମିଶିଲେ 1 ହେବ? ଦେଖ, 1 ବିଭକ୍ତ 5 ମାନେ ସେ କ'ଣ କେତେ ଦିଆହେଇଛି ଆମକୁ? ହର 5 ଦିଆହେଇଛି, ମାନେ ଆମର ଲବରେ ବି କ'ଣ 5 ଆସିବା ଦରକାର। ତାହେଲେ ତିନୋଟି ହେଇଯାଇଛି ହେଲା, ତିନୋଟି 1 ବିଭକ୍ତ 5। ଆଉ କେତୋଟି 1 ବିଭକ୍ତ 5 ମିଶାଇବା? ତିନୋଟି ହେଲା, ଆଉ ଦୁଇଟି, ଯଦି ଆଉ ଦୁଇଟି 1 ବିଭକ୍ତ 5 ମିଶାଇବା ହେଲା କେତେ ହେବ? 5 ହେବନି? ଏଠି ତିନିଟା ଅଛି, ଆଉ ଦୁଇଟି ମିଶାଇଲେ କେତେ ହେବ? 5 ହେଲା। 5 ବିଭକ୍ତ 5 ମାନେ କେତେ ଆସିବ? 1 ଆସିବ। ତାହେଲେ ଏଠି କେତେ ଲେଖିବ? 3 ଅଛି ମାନେ ଆଉ 2 ମିଶାଇବ ହେଲା। ଦୁଇ ଗୋଟି 1 ବିଭକ୍ତ 5 ମିଶାଇଲେ 1 ହେବ। ବୁଝିପାରିଲ? ଏଠି 2 ଲେଖିବ ହେଲା। ଏଟାର 1 ବିଭକ୍ତ 5ଟା ଆଉ କେତୋଟି 1 ବିଭକ୍ତ 5 ମିଶିବ? ଆଉ ଦୁଇଟି ହେଲା, ଦୁଇଟି ମିଶାଇବ। ତାପରେ ଏଠି ଦିଆହେଇଛି, ଏଟା ଦେଖ, ଦୁଇ ଗୋଟି 1 ବିଭକ୍ତ 9, ଆଉ କେତେ ଗୋଟି 1 ବିଭକ୍ତ 9 ମିଶିଲେ 1 ହେବ? 9। ତାହେଲେ 9 ବିଭକ୍ତ 9 ଆସିବା ଦରକାର। 9 ବିଭକ୍ତ 9 ଆସିଲେ ତୁମର କ'ଣ ହେବ? 1 ହେବ ନା? ତାହେଲେ ଦୁଇଟି ଦିଆହେଇଛି, ଦୁଇଟି ହେଲେ ଆଉ କେତୋଟି ହେଲେ 9ଟି ହେବ? ସାତଟି। ସାତଟି ହେଲେ 7 ଆଉ 2 ମିଶିଲେ କେତେ ହେବ? 7 ଆଉ 2 ମିଶିଲେ 2 9 ହେଉନି କି? 9 ହେଉଛି ନା? ତାହେଲେ ଏଠି ଆଉ କେତୋଟି? ସାତଟି। ଏଠି ଲେଖିବ କେତେ? ସାତଟି। ବୁଝିପାରିଲ? ତାହେଲେ 7 ଗୋଟି 1 ବିଭକ୍ତ 9 ମିଶିଲେ କେତେ ଆସିବ? 7 ଗୋଟି 1 ବିଭକ୍ତ 9 ମିଶିଲେ କେତେ ହେବ ତୁମର? 1 ହେବ। ବୁଝିପାରିଲ? ତାପରେ ଏଇଟା ଦେଖ, 4 ବିଭକ୍ତ 6, ଆଉ କେତେ ଗୋଟି 1 ବିଭକ୍ତ 6 ମିଶିଲେ 1 ହେବ? 6, 1 ବିଭକ୍ତ 6 ଆଉ କେତେ ମିଶାଇବା? ତାହେଲେ 6 ବିଭକ୍ତ 6 ହେଲେ ତୁମର କେତେ ଆସିବ? 1 ହେବ। ଚାରୋଟି ଦିଆହେଇଛି, ତାହେଲେ ଆଉ କେତେ? 4ରେ ଆଉ କେତେ ମିଶିଲେ 6 ହେବ? 2 ମିଶିଲେ, 2 ମିଶିଲେ 6 ହେବ ନା? ତାହେଲେ ଦୁଇଟି ହିଁ ହେବ। ଆଉ ଦୁଇ ଗୋଟି 1 ବିଭକ୍ତ 6 ମିଶିଲେ ତୁମର 1 ହେବ। 4 ବିଭକ୍ତ 6ରେ ଆଉ ଦୁଇ ଗୋଟି 1 ବିଭକ୍ତ 6 ମିଶିଲେ ତୁମର 1 ହେବ। ବୁଝିପାରିଲ? ଏଇଟା ସେମିତି ଦିଆହେଇଛି। କେତୋଟି 1 ବିଭକ୍ତ 5 ମିଶିଲେ 1 ହେବ? କେତୋଟି? କେତୋଟି? ପାଞ୍ଚଟି। ପାଞ୍ଚଟି 1 ବିଭକ୍ତ ଯଦି ମିଶାଇବ କେତେ ହେବ? ପାଞ୍ଚଟି ହିଁ ମିଶାଇବ। ଯଦି 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5। ଦେଖ, 1, 2, 3, 4, 5, 5 ଲବ ତୁମର କ'ଣ ଲବ ମାନଙ୍କୁ ସବୁ ମିଶାଇ ଦେବ, କେତେ ହେବ? ସେ 5 ହିଁ ହେବ। ପାଞ୍ଚଟି 1 ମିଶିଲେ କେତେ ହେବ? ହର ତ ସମାନ ଅଛି, 5କୁ 5 ହିଁ ଲେଖା ହେବ। 5 ବିଭକ୍ତ 5 ମାନେ କେତେ? 1। ବୁଝିପାରିଲ? ତାହେଲେ କେତୋଟି ମିଶାଇବ? ସେ ପାଞ୍ଚଟି। ବୁଝିଲା? ପାଞ୍ଚଟି 1 ବିଭକ୍ତ 1, 1 ବିଭକ୍ତ 5 ମିଶିଲେ ତୁମର 1 ହେବ। ବୁଝିପାରିଲ? ତାପରେ ଏଇଟା ଲାଷ୍ଟ ଇଏଟା ଦେଖ, ତିନ ଗୋଟି 1 ବିଭକ୍ତ 7, ଆଉ କେତୋଟି 1 ବିଭକ୍ତ 7 ମିଶିଲେ 1 ହେବ? ତାହେଲେ 7 ଦିଆହେଇଛି ମାନେ 7 ବିଭକ୍ତ 7 ତୁମର ହେଲେ ଯାଇକି ତୁମର କ'ଣ ହେବ? 1 ହେବ ନା? ତାହେଲେ ଏଠି ତିନୋଟି ଦିଆହେଇଛି, ତିନିରେ ଆଉ କେତେ ମିଶିଲେ 7 ହେବ? 4। ଯଦି 4 ମିଶାଇବ, 4 ମାନେ ଚାରୋଟି 1 ବିଭକ୍ତ 7 ଯଦି ମିଶାଇବ 4 ହେବ ନା? 4, 4, 4 ବିଭକ୍ତ 7 ହେବ। ତାହେଲେ 4, 4 ଗୋଟି ହେଲା ଲେଖିବ। ତିନି ଗୋଟି 1 ବିଭକ୍ତ 7ରେ, ତିନି ଗୋଟି 1 ବିଭକ୍ତ 7 ଆଉ 4 ଗୋଟି 1 ବିଭକ୍ତ 7 ମିଶାଇଲେ ତୁମର କ'ଣ ହେବ? 1 ହେବ। ବୁଝିପାରିଲ? ସେ ହେଉଛି କେତୋଟି 1 ବିଭକ୍ତ 10 ମିଶି 1 ହେବ। ତାହେଲେ କେତେ 10 ଦିଆହେଇଛି ମାନେ କେତେ ହେବ ତୁମର? 10 ମାନେ ତୁମର ଯଦି 10 ବିଭକ୍ତ 10 ହେବ ଯାଇକି ତୁମର 1 ଆସିବ ନା? ତାହେଲେ ଏଠି କେତୋଟି ମିଶାଇବ? ସେ 10ଟି ମିଶାଇବ ହେଲା। 10 ଗୋଟି ଯଦି 1 ବିଭକ୍ତ 10 ମିଶାଇବ ତୁମର କ'ଣ କେତେ ଆସିବ? କେତେ ଆସିବ? 10 ହିଁ ଆସିବ। ବୁଝିପାରିଲ? ଆଉ ଥରେ ଆନ୍ସର୍ଟା କହିଦେଉଛି, ଏଠି କେତେ ହେବ ଦେଖ। ଏଠି ଦୁଇଟା ଦିଆହେଇଛି, ଆଉ କେତେ ମିଶାଇଲେ 4 ହେବ? ଆଉ 2 ମିଶାଇବ, 2 ହେବ ହେଲା। 2 ମିଶାଇଲେ 4 ହେବ ନା? 4 ବିଭକ୍ତ 4 ମାନେ କେତେ ଆସିବ ତୁମର? 1 ଆସିବ। ତାପରେ 5 ଗୋଟି 1 ବିଭକ୍ତ 8, ଆଉ କେତୋଟି 1 ବିଭକ୍ତ 8 ମିଶିଲେ 8 ହେବ? 5ରେ ଆଉ କେତେ ମିଶିଲେ 8 ହେବ? ଆଉ 3। ତାହେଲେ ଏଠି 3 ହେବ ହେଲା। 3 ମିଶିଲେ 8 ହେବ। ବୁଝିପାରିଲ? 8 ବିଭକ୍ତ 8 ହେବ। 8 ବିଭକ୍ତ 8 ମାନେ କେତେ? 1 ହେଲା। ତାପରେ ଏଠି ତିନିଟା ଦିଆହେଇଛି ହେଲା, 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5। ଆଉ କେତୋଟି 1 ବିଭକ୍ତ 5 ମିଶିଲେ 5 ହେବ? ତିନିଟି ହେଲା, ଆଉ ଦୁଇଟି ହେଲା। ଆଉ ଦୁଇଟି ଯଦି 1 ବିଭକ୍ତ 5 ମିଶେଇବ କେତେ ହେବ? 5 ହେଇଯିବ। 5 ବିଭକ୍ତ 5 ମାନେ ତୁମର କ'ଣ ଆସିବ? 1 ହେଲା। ଦୁଇଟି 1 ବିଭକ୍ତ 9 ଦିଆହେଇଛି, ତାହେଲେ ଆଉ କେତୋଟି 1 ବିଭକ୍ତ 9 ମିଶେଇବ? ତାହେଲେ 9 ବିଭକ୍ତ 9 ଆସିବ, ମାନେ ଦୁଇଟି ଦିଆହେଇଛି, ମାନେ ଆଉ କେତୋଟି? ସାତଟି। ସାତଟି 1 ବିଭକ୍ତ 9 ମିଶେଇବ ଯଦି ତୁମର କ'ଣ ଆସିବ? 9 ବିଭକ୍ତ 9 ହେବ ନା, ତାହେଲେ 1 ଆସିବ। ତାହେଲେ ଏଠି କେତେ ଲେଖିବ? 4 ବିଭକ୍ତ 6ରେ ଆଉ କେତେ ମିଶେଇଲେ 1 ବିଭକ୍ତ 6, 6, 4 ବିଭକ୍ତ 6ରେ ଆଉ କେତେ ଗୋଟି 1 ବିଭକ୍ତ 6 ମିଶେଇଲେ 1 ହେବ? ଆଉ କେତୋଟି? 4 ମାନେ ଆଉ 2 ମିଶେଇବ। 4 2 କେତେ ହେବ? 6। 6 ବିଭକ୍ତ 6 ମାନେ କେତେ ଆସିବ? 1। କେତୋଟି 1 ବିଭକ୍ତ 5 ମିଶିଲେ 1 ହେବ? 1 ବିଭକ୍ତ 5 ମାନେ ପାଞ୍ଚଟି ହିଁ, ପାଞ୍ଚଟି 1 ବିଭକ୍ତ 5 ମିଶେଇବ 5 ଆସିବ ହେଲା। 3 ଗୋଟି 1 ବିଭକ୍ତ 7ରେ ଆଉ କେତୋଟି ମିଶେଇବ 1 ବିଭକ୍ତ 7? ତିନିଟି ମିଶା ଅଛି ମାନେ ଆଉ କେତୋଟି ମିଶେଇବ? ଆଉ ସାତଟି ହେଲା, ସାତଟି କହୁଛି, ଚାରୋଟି। 4 3 କେତେ ହେବ? 7 ହେଲା। 4 3 7, 7 ବିଭକ୍ତ 7 ମାନେ 1 ଆସିବ। 1 ବିଭକ୍ତ 10ରେ କେତୋଟି ମିଶେଇବ? 1 ବିଭକ୍ତ 10 କେତୋଟି ମିଶେଇଲେ ତୁମର 1 ହେବ? 10ଟି ହେଲା। 10ଟି ମିଶେଇଲେ ତୁମର 1 ହେବ। 2 ନମ୍ବର ସରିଲା। ଦେଖ 3 ନମ୍ବର। 3 ନମ୍ବର ଏଠି କଲର୍ ହେଲା, କଲର୍ ଇଏ ଯେଉଁ ରେଖାଙ୍କିତ କରାହେଇଛି ହେଲା। ଦେଖ ଏଇଟା ଗୋଟେ କରିଦେଇଛି ଆମ ପାଇଁ, ଦେଖାଗଲାନି। ଦେଖ ଏଠି କେତେ ଟୋଟାଲ୍ କେତେ ଭାଗ? ଏଇଟା 8 ଭାଗ ହେଲା। 8 ଭାଗରୁ କେତେ ଭାଗଟା ରେଖାଙ୍କିତ କରାଯାଇଛି? 3 ଭାଗ। ତିନିଟା ଘର କଲର୍ ଇଏ ମାନେ ଗାର ଟଣା ହେଇଛି ହେଲା। ଏଇଟା 8 ଭାଗରୁ କେତେଟାରେ? ଚାରୋଟି, 1 2 3 4, ଚାରୋଟିରେ ହେଲା। ଏଠି କେତେଟା? 8 ଭାଗରୁ କେତେଟା? ତାହେଲେ କେତେ ହେଲା? କେତେ ହେଲା? ଦେଖ ଏଠି 3ଟି, ଏଠି 4ଟି, ତାହେଲେ କେତେ ଭାଗ ହେଲା? 8ଟିରେ 7 ଭାଗ ହେଲା ନା। ଏଇଟା 3, 3, ତିନିଟି ଗାର ଟଣା ହେଇଥିଲା। ଏଠି କେତେଟା? ଚାରୋଟି। ଏଟାରେ କେତେଟା? ଚାରୋଟି। ଏଟାରେ କେତେଟା? ତିନୋଟି। 4 3 କେତେ ହେଲା? 7 ହେଲା। ତାହେଲେ ଏଠି ଦେଖ 7ଟି କଲର୍ ମାନେ 7ଟି ଘରେ କ'ଣ କରାହେଇଛି? ଗାର ଦିଆହେଇଛି ହେଲା। ତାପରେ ତୁମ କ'ଣ ଦେଖ, 8 ଭାଗରୁ 3 ଭାଗ ଥିଲା, 8 ଭାଗରୁ 4 ଭାଗ ଥିଲା। ତୁମର ହର ସମାନ ଅଛି, ହରକୁ ହର ଲେଖା ହେଲା, ତୁମର ଲବ ଦୁଇଟାକୁ ମିଶା ହେଲା। 4 3 ଆଉ 4 ମିଶିଲେ କେତେ ହେବ? 7। ତାହେଲେ 7 ବିଭକ୍ତ 8 ହେବ। ବୁଝିପାରିଲେ? ଏଇଟା ବି ସେମିତି କରିବା ହେଲା। ଯେଉଁଟା ଦିଆହେଇଛି ଦେଖ, ଏଠି ଟୋଟାଲ୍ କେତେ ଭାଗ? 5 ଭାଗ। 5 ଭାଗରୁ ଏଇ ଗୋଟେ କଲର୍ କରାହେଇଛି ଏପଟେ ହେଲା, ଦୁଇଟା କଲର୍ କରାହେଇଛି। ତାହେଲେ ତୁମର କ'ଣ ହର ସମାନ ଅଛି, 5 ଲେଖା ହେଲା। ତାହେଲେ କ'ଣ କରିବ? ଏଠି 1 ଆଉ 2 ହିଁ ମିଶାଇବ। ତାହେଲେ 1 ଆଉ 2 ମିଶିଲେ କେତେ ହେବ? 3। 3 ବିଭକ୍ତ 5 ହେବ ହେଲା। ବୁଝିପାରିଲ? ତାପରେ ଏଠି ଦେଖ ଟୋଟାଲ୍ ହେଉଛି କେତେ ଭାଗ? 6 ଭାଗ। 6 ଭାଗ ଏପଟେ ଗୋଟେ କଲର୍ କରାହେଇଛି, ଏପଟେ ଦୁଇଟା କଲର୍ କରାହେଇଛି। ତାହେଲେ 6 ଭାଗରୁ ଦୁଇଟା କଲର୍ କରାହେଇଛି, ଗୋଟେ କଲର୍। ତାହେଲେ କେତେଟା ଟୋଟାଲ୍ଟାର କେତେଟା କଲର୍ କରାହେଇଛି? ତିନୋଟି ନା। 6 ଭାଗରୁ କେତେ କଲର୍ କରାଯାଇଛି? ତିନୋଟି। ତାହେଲେ 1 ଆଉ 2 ମିଶାଇବ, 1 ଯୁକ୍ତ 2 ବିଭକ୍ତ 6 ମାନେ ତୁମର କେତେ ଆସିବ? 3 ବିଭକ୍ତ 6। ଯଦି ଏମିତି ବି ଜାଣିପାରୁନ, ଏଇଟା ଦେଖ 6 ଭାଗରେ କେତେ କଲର୍ କରାଯାଇଛି? ତିନି ଭାଗରେ କଲର୍ କରାଯାଇଛି ନା, 3 ହେଲା, 3 ବିଭକ୍ତ 6 ଲେଖା ହେଲା। ଏଇଟା ଦେଖ, ଏଇଟା କେତେ ଭାଗ ଟୋଟାଲ୍? 6 ଭାଗ। 6 ଭାଗରେ ଏପଟେ କେତେ? 3 ଭାଗରେ କଲର୍ କରାଯାଇଛି, ଏପଟେ କେତେ ଭାଗରେ? 2 ଭାଗରେ କଲର୍ କରାଯାଇଛି। ତାହେଲେ 3 3 2 ମିଶାଇ କେତେ ହେଲା? 5। 5 ବିଭକ୍ତ 6। 6 ଭାଗରେ 5 ଭାଗରେ କଲର୍ କରାଯାଇଛି, ଗୋଟେ ଘର ଛଡ଼ା ହେଇଛି ହେଲା। ଏଟାକୁ ଲେଖିବ କ'ଣ? ଦେଖ ତାହେଲେ ଏଟା 3 ଯୁକ୍ତ 2 ବିଭକ୍ତ କେତେ ଲେଖିବ? 6 ସମାନ କେତେ ଆସିବ? 3 2 କେତେ ହେବ? 5। 5 ବିଭକ୍ତ 6 ଲେଖିବ। ବୁଝିପାରିଲ? ତାପରେ ଏଇଟା ଦେଖ ଟୋଟାଲ୍ ହେଉଛି ତୁମର କେତେ ଭାଗ? 8 ଭାଗ। 8 ଭାଗରେ ଗୋଟେ କଲର୍ କରାଯାଇଛି, ତାପରେ 8 ଭାଗରେ ଦୁଇଟା କଲର୍ କରାଯାଇଛି, 8 ଭାଗରେ ତାପରେ ତିନିଟା କଲର୍ କରାଯାଇଛି ହେଲା। ତାପରେ 8 ଭାଗରେ ଟୋଟାଲ୍ କେତେ କଲର୍ କରାଯାଇଛି? 6 ଭାଗ। 6 ନା, ଏଟା ସବୁ ଯେଉଁ କଲର୍ ମିଶାଇ ଦେବ କେତେ ହେବ? 6 ଭାଗ। ତାହେଲେ ଏଠି ମିଶାଇ ଦେବ 1 ଯୁକ୍ତ 2 ଯୁକ୍ତ 3, ଏଟାକୁ ଏଠି ଲେଖିବ ହେଲା, ବିଭକ୍ତ 8 ହେବ। ସବୁ ମିଶାଇ ଦେଲେ କେତେ ଆସିବ ତୁମର? 6। 6 ଆସୁଛି। ଏଇଟା 1 2 3 ମିଶାଇଲେ କେତେ ହେବ? 6। 6 ବିଭକ୍ତ 8 ଏଠି ଲେଖିବ ହେଲା। ଏଟା ଟିକେ ତଳେ ଲେଖିଦେଲି ଆଉ ହେଲା। 3 ନମ୍ବର ବୁଝିପାରିଲ? ତାପରେ ଦେଖ 4 ନମ୍ବର। 4 ନମ୍ବର ସେ କହୁଛି ଚିତ୍ର କରିବ ଏଠି ହେଲା, ଚିତ୍ର କରିବ ଏଠି ଯୋଗ ଯୋଗଫଳ ଲେଖିବ ହେଲା। ଦେଖ, ସେ ହେଉଛି ଚାରି, ଟୋଟାଲ୍ କେତେ ଭାଗ ଏଟାରେ? ଚାରି ଭାଗ ହେଲା। ତାହେଲେ ଏପଟେ ଚାରି ଭାଗରୁ ଗୋଟେ କଲର୍ କରିବ, ଗୋଟେ କଲର୍ କଲେ ହେଲା, ଏଇଟା ପୁରା କଲର୍ କରିବ। ତାପରେ 1 ବିଭକ୍ତ 4 ମାନେ କ'ଣ ବୁଝିବ? ଗୋଟେ ନା। ତାପରେ ଯେଉଁ କଲର୍ଟାକୁ ଚେଞ୍ଜ କରିଦେଉଛି। 2 ବିଭକ୍ତ 4 ମାନେ କ'ଣ ବୁଝିବ? ଚାରି ଭାଗରୁ ଦୁଇ ଭାଗ କଲର୍ କରାହେବ, ଚାରି ଭାଗରୁ ଦୁଇ ଭାଗ କଲର୍ କରିବ ନା, ଏମିତି ଦୁଇଟା ଘରକୁ କଲର୍ କରିବ। ତାହେଲେ ଟୋଟାଲ୍ କେତେ? ଚାରି ଭାଗରେ କେତେ କଲର୍ କରାହେଲା? ତିନି ଭାଗରେ। ତାହେଲେ ଏଇଟା ତୁମର କ'ଣ ହେବ? 1 ବିଭକ୍ତ 4, 1 ହେଲା, ଯୁକ୍ତ 2 ବିଭକ୍ତ 4। ତାହେଲେ କେତେ ହେଲା ଟୋଟାଲ୍? 1 ଆଉ 2 ମିଶିଲେ କେତେ ହେବ? 1 ଯୁକ୍ତ 2 ବିଭକ୍ତ 4 ହେବ। 1 2 କେତେ ହେବ? 3, 3 ବିଭକ୍ତ 4। ଏଠି ଲେଖିବ ହେଲା, ଏଠି ତୁମର ଲେଖିବ। ଏଠି ବୁଝିପାରିଲ? ଦେଖ, 1 ବିଭକ୍ତ 4 ଥିଲା, ଏଠି ଗୋଟେ କଲର୍ କରାହେଲା, ଚାରି ଭାଗରୁ ଗୋଟେ। 2 ବିଭକ୍ତ 4 ମାନେ ଚାରି ଭାଗରୁ ଦୁଇଟା ଘର କଲର୍ କରାହେଲା ହେଲା। ତାହେଲେ କେତେ ଚାରି ଭାଗରେ କେତେ ଘର କଲର୍ କରାହେଲା? ତିନି ଭାଗ। ସେ ତିନି ଭାଗ ମାନେ ଚାରି ଭାଗରୁ ତିନି ଭାଗ ମାନେ 3 ବିଭକ୍ତ 4 ହିଁ ଆନ୍ସର୍ ଆସିବ ହେଲା। ତାପରେ ଏଇଟା ଦେଖ, 1 ବିଭକ୍ତ 6, 5 ବିଭକ୍ତ 6। ତାହେଲେ ଏପଟେ କେତେଟା କଲର୍ କରିବ? ଏପଟେ ଗୋଟେ କଲର୍ କରିବ, ଏପଟେ ଗୋଟେ, ଏପଟେ କେତେଟି? ପାଞ୍ଚଟି। 1 2 3 4 5, ମାନେ ସବୁ ହେଲା, ସବୁ କଲର୍ କରାହେବ। ମାନେ 6 ଭାଗ, 6 ଭାଗରୁ 6 ଭାଗ କଲର୍ କରାହେବ, ମାନେ କେତେ ଆସିବ? 1। ପୁରାଟାକୁ କଲର୍ କରାହେଲା ମାନେ ପୁରା ମାନେ କ'ଣ? 1 ହେଲା। ଏମିତି ଲେଖିବ, ଦେଖ, ଏମିତି ଲେଖିବ। ଦେଖ, ପ୍ରଥମେ ସିଏ କହୁଛି 1 ବିଭକ୍ତ 6 ମାନେ 6 ଭାଗରୁ ଗୋଟେ ଘର କଲର୍ କରିବ ହେଲା, ଗୋଟେ ଘର କଲର୍ କରାହେଲା, ଫୁଲ୍ କରିବ ହେଲା। ତାପରେ 5 ବିଭକ୍ତ 6 ଦିଆହେଇଛି, ମାନେ 5 ଏପଟେ କର, 1 2 3 4 5, ମାନେ ଟୋଟାଲଟାକୁ କଲର୍ କଲ ହେଲା। ମାନେ କ'ଣ କରାହେଲା? ଯେଉଁ 6 ଭାଗ କରାହେଇଥିଲା ସେଟାକୁ କ'ଣ ପୁରାଟାକୁ କଲର୍ କରାହେଲା ନା। ପୁରା ମାନେ କ'ଣ ବୁଝିବ? 1 ବୁଝିବ ନା। ତାହେଲେ ଏଇଟା ଦେଖ, 1 ବିଭକ୍ତ 6 ଯୁକ୍ତ 5 ବିଭକ୍ତ 6, ତୁମର କ'ଣ ହର ସମାନ ଅଛି, ମାନେ 6 ହିଁ ଆସିବ। 1 2ଟାକୁ ମିଶାଇ ଦେବ, କେତେ ଆସିବ? 5 1 କେତେ ଆସିବ? 6। 1 ଯୁକ୍ତ 5 କରିବ ମାନେ କେତେ? 6 ବିଭକ୍ତ 6 ମାନେ କେତେ ଆସିବ? 1। ବୁଝିପାରିଲ? ବୁଝିପାରୁନ? ଏଇଟା କଲର୍ କରାହେବ ହେଲା। ତାପରେ ଏଇଟା ଦେଖ, ଗ ଦେଖ, 4 ନମ୍ବର ଗ। ସେ କହୁଛି କ'ଣ କହୁଛି? 2 ବିଭକ୍ତ 7। 2 ବିଭକ୍ତ 7 ମାନେ ଏଟା ଟୋଟାଲ୍ ହେଉଛି 7 ଭାଗ ହେଲା। ହେଲା କେତେ ଭାଗ ଟୋଟାଲ୍? 7 ଭାଗ। ତାହେଲେ 2 ବିଭକ୍ତ 7 ମାନେ କ'ଣ ବୁଝୁଛ? 7 ଭାଗରୁ 2 ଭାଗକୁ କଲର୍ କରାହେବ ହେଲା, 2 ଭାଗ ଏମିତି କଲର୍ କରିବ ହେଲା। ବୁଝିପାରିଲ? 2 ଭାଗ କଲର୍ କରାହେଲା। ତାପରେ ଏଇଟା ହେଲା 2 ବିଭକ୍ତ 7। ତାପରେ ଏଇଠି କ'ଣ କହୁଛି? କ'ଣ କହୁଛି? 4 ବିଭକ୍ତ 7 ହେଲା। 4 ବିଭକ୍ତ 7 ମାନେ କ'ଣ ବୁଝିବ? 4 ଭାଗ, 7 ଭାଗରୁ 4 ଭାଗ, 1 2 3 4। ତାହେଲେ 4 ଭାଗକୁ କ'ଣ କରିବ? ଏମିତି କଲର୍ କରିବ। ତାହେଲେ କେତେ ଭାଗ ଟୋଟାଲ୍ କଲର୍ କରାହେଲା 7 ଭାଗରୁ? 6 ଭାଗ। 6 ଭାଗ କଲର୍ କରାହେଇଛି ନା 7 ଭାଗରୁ। ତାହେଲେ ଏଇଟା ତୁମର ଏଇଟା କେମିତି ଲେଖିବ ଯୋଗଫଳଟାକୁ? 2 ବିଭକ୍ତ 7 ଯୁକ୍ତ 4 ବିଭକ୍ତ 7। 4 2 ମିଶିଲେ କେତେ ହେବ? 2 ଯୁକ୍ତ 4 ବିଭକ୍ତ 7। ତାହେଲେ କେତେ ଆସିବ? 6 ବିଭକ୍ତ 7। ଏଟାକୁ ଏଠି ଲେଖିବ ହେଲା, ଜାଗା ହେଉନି, ଏଠି ଲେଖିଦେଉଛି ଆଉ ହେଲା। ବୁଝିପାରିଲ? କିଛି ନାହିଁ, କ'ଣ ତୁମର ତ ହର ସେମ୍ ଆସୁଛି, ହରକୁ ହର ଲେଖିବ, ଖାଲି ଲବ ଦୁଇଟାକୁ ମିଶାଇବ ହେଲା। ଆଉ ଏଇଟା କଲର୍ କେମିତି କରିବ? ଏଠି ଦେଖ, ଏଇଟା ଦିଆହେଇଛି 2 ବିଭକ୍ତ 10, ମାନେ 10 ଟୋଟାଲ୍ ହେଉଛି ତୁମର କେତେ ଭାଗ? 10 ଭାଗ। ତାହେଲେ 2 ବିଭକ୍ତ 10 ମାନେ କ'ଣ ବୁଝୁଛ? 10 ଭାଗରୁ 2 ଭାଗରେ କଲର୍ କରାହେବ ହେଲା। କଲର୍ କଲ ଦୁଇଟାକୁ ହେଲା, ହେଲା ଦୁଇଟାକୁ କଲର୍ କଲ ହେଲା, ଏମିତି କଲର୍ କରିବ। ଏଇଟା ମାନେ 2 ବିଭକ୍ତ 10 ବୁଝିବ ହେଲା। ତାପରେ ଏପଟେ କେତେ ଲେଖା ହେଇଛି? 5 ବିଭକ୍ତ 10, ମାନେ ଏପଟେ କେତେଟା କଲର୍ କରିବ? 1 2 3 4 5, ପାଞ୍ଚଟି ଘରକୁ କଲର୍ କରିବ ହେଲା। ତାପରେ ଏବେ କୁହ, କେତୋଟି ଘରରେ ଆମେ କଲର୍ କଲୁ? 10ଟି ଘରରୁ କେତୋଟି ଘରରେ ଆମେ କଲର୍ କଲୁ? 7ଟି। 7ଟି ଘର ନୁହେଁ କି? 7ଟି। ତାହେଲେ ଏଇଟା 7 ହିଁ ଆସିବ। ଦେଖ, 2 ବିଭକ୍ତ 10 ଯୁକ୍ତ 5 ବିଭକ୍ତ 10 ତାହେଲେ କ'ଣ କରିବ? ହରକୁ ହର ଲେଖିଲ, 10କୁ 10 ଲେଖିଲ, 2 ଆଉ 5 ମିଶାଇବ, ଯୋଗ କରିବ। 5 ଆଉ 2 ମିଶାଇଲେ କେତେ ହେବ? 7। 7 ବିଭକ୍ତ 10। ଆମେ କେତେଟା ଘରକୁ କଲର କରୁଛୁ? 7ଟି ଘରକୁ ନା? ତାହେଲେ 7 ବିଭକ୍ତ 10 ଆସିବ ତୁମର ଆନ୍ସର୍। ବୁଝିପାରିଲ? ତାପରେ ଦେଖ 5 ନମ୍ବର, 5 ନମ୍ବର କ କରିବା ହେଲା। ଦେଖ, ଯୋଗ କହିଥିଲେ କେମିତି ଯୋଗ କରିବ? ଯଦି ତୁମର ହର ସେମ୍ ଅଛି, ହରକୁ ହର ଲେଖିବ ଆଉ ଲବ ଦୁଇଟାକୁ ହିଁ ମିଶାଇବ। ତାହେଲେ ଆମେ ବି ସେମିତି କରିବା। ଦେଖ, ତୁମର କ ନମ୍ବର ହେଲା, ଆଉ ଉପରେ ହିଁ ଲେଖୁଛି। ଦେଖ, ହର ଅଛି 5, ତାହେଲେ 5 ହିଁ ଲେଖିଲ। ଲବ କେତେ ଅଛି? 2 ଆଉ 1 ମିଶାଇବ, କେତେ ହେଲା? 2 ଆଉ 1 ମିଶାଇଲେ କେତେ ହେବ? 3 ବିଭକ୍ତ 5 ଆସିବ ତୁମର ଆନ୍ସର୍। 5 ନମ୍ବର କର ଆନ୍ସର୍ କେତେ ଆସିବ? ଖାଲି 2 ଆଉ 3 ମିଶାଇବ ହେଲା। ତାହେଲେ ମିଶାଇଲେ 2 ଆଉ 3 ମିଶାଇଲେ କେତେ ହେବ? ଆଉ 2 ଆଉ 3 କହୁଛି, 2 ଆଉ 1 ମିଶାଇଲେ କେତେ ହେବ? 3 ହେବ। 3 ବିଭକ୍ତ 5 ତୁମର ଆନ୍ସର୍ ହେବ। ବୁଝିପାରିଲ? ତାପରେ ଖ ହେଲା। ତାପରେ ଦେଖ ଖ, 1 ବିଭକ୍ତ 9, 4 ବିଭକ୍ତ 9, କ'ଣ କରିବ? ହର ତୁମର ସେମ୍ ଅଛି ମାନେ 9କୁ 9 ଲେଖିବ, ସିଧା ଆଗେ ଲେଖିଦେବ। ତାପରେ ଏଠି 1 ଅଛି, 1 ଯୁକ୍ତ 4, ଲବ ଦୁଇଟାକୁ ହିଁ ମିଶାଇ ଦେବ। 4 ଆଉ 1 ମିଶାଇଲେ କେତେ ହେବ? 5। 5 ବିଭକ୍ତ 9 ହେବ ତୁମର କ'ଣ ଉତ୍ତର ହେଲା। ବୁଝିପାରିଲ? 5 ବିଭକ୍ତ 9 ତୁମର ଉତ୍ତର ହେବ। ତାପରେ ଗଟାକୁ ଦେଖ, 5 ନମ୍ବର ଗ ହେଲା। ଗଟାକୁ ଦେଖ, ତୁମର ଦେଖିଲ 7 ଅଛି, ହର ସମାନ ଅଛି, ତାହେଲେ 7କୁ 7 ଲେଖିଦେଲ, ଆଖି ବୁଜିକି ଲେଖିଦେବ। ତାପରେ 4 ଆଉ 2 ମିଶାଇ ଦେବ, 4 2 କେତେ? 6। ତୁମର ତାହେଲେ ଆନ୍ସର୍ କେତେ ଆସିବ? 6 ବିଭକ୍ତ 7। ବୁଝିପାରିଲ? 6 ବିଭକ୍ତ 7 ଆନ୍ସର୍ ଆସିବ। ତାପରେ ଏଠି ଦେଖ, ଏଠି ଦୁଇଟା ଥିଲା, ଏଠି କେତେଟା ଅଛି? ଏଠି କେତେଟା ଅଛି? ତିନୋଟି ହେଲା। ଏଠି କେତେଟା ଅଛି? ତିନୋଟି ହେଲା। ଏଠି କେତେଟା ଅଛି? ତିନୋଟି। ସେମିତି ଦେଖ, ଏଟା ତୁମର କ'ଣ ଅଛି? ହର ସମାନ ଅଛି। ହର ସମାନ ଅଛି ମାନେ ସେଇ ହରକୁ ହର ଲେଖିଲ, 5କୁ 5 ଲେଖିଲ। ତାହେଲେ ଏଠି 2, ଏଠି ଲବ 2 ଅଛି, ଯୁକ୍ତ 1 ଅଛି, ଯୁକ୍ତ 1 ଅଛି ନା ନୁହେଁ? 2 1 1 ଅଛି ନା? ଏଇ ତିନିଟାକୁ ମିଶାଇ ଦେବ। 2 ଆଉ 1 ମିଶିଲେ କେତେ ହେବ? 3 ହେବ। 3 ଆଉ 1 ମିଶିଲେ କେତେ ହେବ? 4 ହେବ। ତାହେଲେ 4 ବିଭକ୍ତ 5 ହେବ ତୁମର ଆନ୍ସର୍। ଘର ତୁମର କେତେ ଆନ୍ସର୍ ଆସିବ? 4 ବିଭକ୍ତ 5। 5 ନମ୍ବର ଉଁ ଦେଖ, ଉଁ କେତେ ଦେଇଛି? 2 ବିଭକ୍ତ 7, 2 ବିଭକ୍ତ 7, 3 ବିଭକ୍ତ 7। ତୁମର କ'ଣ ହର ସେମ୍ ଅଛି ମାନେ 7କୁ 7 ଲେଖିବ। 2 ଯୁକ୍ତ 2 ଯୁକ୍ତ 3, ତାହେଲେ ମିଶାଇ ଦେଲେ କେତେ ଆସିବ? କେତେ ଆସିବ? 2 2 4, 4 3 କେତେ ହେବ? 7। 7 ବିଭକ୍ତ 7। ଜାଣିଛ 7 ବିଭକ୍ତ 7 ମାନେ କ'ଣ ଆସିବ ତୁମର ଆନ୍ସର୍? 1 ଆସିବ ହେଲା। 7 ବିଭକ୍ତ 7 ମାନେ କ'ଣ ତୁମର 1 ଆସିବ। ତୁମର ଏମିତି ସେମ୍ ସଂଖ୍ୟା ଯଦି 5 ବିଭକ୍ତ 5 ଆସିବ, 6 ବିଭକ୍ତ 6, 8 ବିଭକ୍ତ 8, 10 ବିଭକ୍ତ 10 ହେଲା। ଯଦି ଲବ ଯେତିକି ଥିବ ହର ବି ସେତିକି ରହିବ ତୁମର, ତାହେଲେ ଆନ୍ସର୍ଟା କେତେ ଆସିବ? 1 ଆସିବ। ବୁଝିପାରିଲ? ବୁଝିପାରିଲ? ତାହେଲେ 7 ବିଭକ୍ତ 7 ମାନେ ତୁମର ଆନ୍ସର୍ କେତେ ଆସିବ? 1 ହେଲା। 1 ନମ୍ବର ହେଲା, 1 ନମ୍ବର। ତାପରେ ଚ ନମ୍ବର ଦେଖ, 5 ନମ୍ବର ଚ, ସେ କହୁଛି ତୁମର ଏଠି ବି ହର କ'ଣ ସେମ୍ ଅଛି, ତାହେଲେ ଯାହା ଅଛି ହରକୁ ହର ଲେଖିଦେଲ 8। ତାପରେ 3 ଲବଟାକୁ ମିଶାଇବ, 3 ଯୁକ୍ତ 3 ହେଲା, 3 ଏଟା 3 ହେଲା, 3 ଯୁକ୍ତ 3 ତାହେଲେ କେତେ ହେବ? 3 3 6, 6 2 କେତେ ହେବ? 6 2 8। ତାହେଲେ 8 ବିଭକ୍ତ କେତେ ଆସିବ? 8 ବିଭକ୍ତ 8। 8 ବିଭକ୍ତ 8 ମାନେ ସମାନ ଅଛି, ଲବ ଯେତିକି ଅଛି ହର ଅଛି, ମାନେ କେତେ ଆସିବ ତୁମର ଆନ୍ସର୍? 1 ଆସିବ। ବୁଝିପାରିଲ? ଆଉ ହଁ, ଏତିକି ଥିଲା ତୁମର ହେଲା। ଆଜି ଏଇ ଭିଡ଼ିଓରେ ଆମେ କ'ଣ ଯୋଗ ବିଷୟରେ ଆମେ କ'ଣ ଯୋଗ ଅଭ୍ୟାସ କାର୍ଯ୍ୟର ଯୋଗ ବିଷୟଟିର ଅଭ୍ୟାସ କାର୍ଯ୍ୟ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ଭଗ୍ନ ସଂଖ୍ୟାର କ'ଣ ବିୟୋଗଟି କରିବା ହେଲା। ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ କେମିତି ଭିଡ଼ିଓଟିକୁ ଲାଗିଲା। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ହିନ୍ଦ।